ପଣ୍ଡା ବାବୁଙ୍କ ଘରେ ପଶିଗଲେ ରାଣୀ ପଣ୍ଡା। ହଁ, ସେହି ଖଣ୍ଡଗିରି ଭିତରେ ପଣ୍ଡା ବାବୁଙ୍କ ଟେଣ୍ଟ ଭିତରେ ପଶିଗଲେ ରାଣୀ ପଣ୍ଡା। ହଠାତ୍ ଏ ଦୃଶ୍ୟକୁ ଦେଖି ସମସ୍ତେ ଚମକି ଉଠିଲେ। ଦିନେ ରାଣୀ ପଣ୍ଡା ମଞ୍ଚ ଉପରେ କହୁଥିଲେ, "ପଣ୍ଡା ବାବୁ, ତମ ଘର ଭିତରେ ପଶିଯିବି।" ଆଉ ସତକୁ ସତ ପଣ୍ଡା ବାବୁଙ୍କ ଘର ଭିତରେ ପଶିଗଲେ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଖାଲି ପଶିଲେନି, ଦୈତାରୀ ପଣ୍ଡା ଆଉ ରାଣୀ ପଣ୍ଡା ଏକାଠି ହେଲେ। ହଁ, ଏଥର ଖଣ୍ଡଗିରିରେ ରାଣୀ ଦୈତାରୀ ପଣ୍ଡା ଏକାଠି ହୋଇଛନ୍ତି। ଖାଲି ଏକାଠି ହୋଇନାହାନ୍ତି, କଥାବାର୍ତ୍ତା ବି ହୋଇଛନ୍ତି। ଦର୍ଶକ ବନ୍ଧୁ, ସେ କଥାବାର୍ତ୍ତା ଭଲରେ ହୋଇଛନ୍ତି ନା ରାଣୀ ପଣ୍ଡା କ'ଣ କହିଛନ୍ତି ନା ପୂର୍ବ ଭଳି ରାଣୀ ପଣ୍ଡାଙ୍କୁ ଯେମିତି ଦୈତାରୀ ପଣ୍ଡା କହିଥିଲେ ସେମିତି କହିଛନ୍ତି, ସବୁ ଏବେ ଆପଣ ଜାଣିବାକୁ ଚାହୁଁଥିବେ। କିନ୍ତୁ ଏତିକି ଜାଣନ୍ତୁ, ଦୈତାରୀ ପଣ୍ଡା ଯାହା କହିଥିଲେ, ତାହାପରେ ରାଣୀ ପଣ୍ଡା ଯାହା ତାର ଉତ୍ତର ଦେଇଥିଲେ, ଠିକ୍ ସେମିତି ଆଜି ଦୈତାରୀ ପଣ୍ଡା ବା ପଣ୍ଡା ବାବୁଙ୍କ ଘରେ ରାଣୀ ପଣ୍ଡା ପଶିଗଲେ। ହଁ, କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍ ଭିତରେ ହଠାତ୍ ରାଣୀ ପଣ୍ଡା ପଶିଗଲେ। ଦୈତାରୀ ପଣ୍ଡା ମେକଅପ୍ ନେଉଥିଲେ। ଆଉ ତାପରେ ଯାହା ହେଲା ତାହା ଦେଖିବା ପାଇଁ ପର ଭିଡିଓକୁ ଅପେକ୍ଷା କରିଥାନ୍ତୁ। ଦର୍ଶକ ବନ୍ଧୁ, ରାଣୀ ପଣ୍ଡା ଆଉ ଦୈତାରୀ ପଣ୍ଡାଙ୍କ ଭିତରେ କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍ ଭିତରେ, ମେକଅପ୍ ରୁମ୍ ଭିତରେ କ'ଣ ହେଲା, ତାହା ପରବର୍ତ୍ତୀ ଭିଡିଓରେ। Bureau report, Odisha Bhaskar.